ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ଗରମ, ସବୁଠି ତାତିରେ ସୁଝୁଛନ୍ତି ଲୋକମାନେ। ଗତ କିଛିଦିନ ଧରି ରାଜ୍ୟରେ ବଢ଼ିଥିବା ଗରମ ସମସ୍ତଙ୍କୁ ଆଉଟୁ ପାଉଟୁ କରୁଛି। ଏଭଳି ହୋଇଛି କି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟି ଯାଇଛି ଆମ ରାଜ୍ୟର ସୋନପୁର। ଚଳିତ ସିଜିନ୍ରେ ତାତିର ସବୁ ରେକର୍ଡ ପାର କରିଛି ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ସହର। ଗତକାଲି ଏଠି ପାରଦ 44.2 ଡିଗ୍ରୀ ଛୁଇଁଥିଲା ବେଳେ ଏଣେ ପଶ୍ଚିମ ଓଡ଼ିଶାର ସମଗ୍ର ରାଜ୍ୟରେ ଯେତେ ବି ସହର ପଶ୍ଚିମ ଓଡ଼ିଶାରେ ରହିଛି, ସମଗ୍ର ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଜାରି ରହିଛି, ବଢ଼ୁଥିବାର ବି ପରିଲକ୍ଷିତ ହେଉଛି। ଅସହ୍ୟ ତାତିରେ ଓଡ଼ିଶା ଜଳୁଥିବା ସମୟରେ ରାଜ୍ୟର 16 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ 42.8, ବାରିପଦାରେ 42.5, ଝାରସୁଗୁଡ଼ାରେ 42.2 ଏବଂ ବୌଦ୍ଧରେ ପାରଦ 42 ଡିଗ୍ରୀ ରହିଥିଲା। ସେଭଳି ତାଳଚେର, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଟିଟଲାଗଡ଼ରେ ଦିନର ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆମ ପ୍ରତିନିଧି ମାନସ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ ଆମ ସହିତ ଟିଟଲାଗଡ଼ରୁ ଯୋଡ଼ି ହେଉଛନ୍ତି। ମାନସ, ଟିଟଲାଗଡ଼, ତତଲାଗଡ଼ ଏବଂ କୋଉଠି ନା କୋଉଠି ଯୋଉ ହିସାବରେ ଟେମ୍ପରେଚର ବଢୁଛି, ଲୋକମାନଙ୍କ ଭିତରେ ଭୟ ନିଶ୍ଚିତ ଭାବରେ ବଢୁଥିବ। ଯିଏ ପହଞ୍ଚିବ କେତେ ପର୍ଯ୍ୟନ୍ତ, ଆଜିର ସ୍ଥିତି କ'ଣ ଏବଂ ଲୋକମାନେ ଇଏ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ କ'ଣ ସବୁ ପନ୍ଥା ଅବଲମ୍ବନ କରୁଛନ୍ତି?
ବର୍ତ୍ତମାନ ଆମେ ଟିଟଲାଗଡ଼ର ପେଟ୍ରୋଲ ପମ୍ପ ଛକ, ଯେଉଁଟାକି ମୁଖ୍ୟ ଜାଗା ଟିଟଲାଗଡ଼ର, ସେଇଠି ଅଛୁ। ଦେଖନ୍ତୁ, ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ, ଯେଉଁଠି ଗଛ ଛାଇ ଅଛି ସେଇଠି ଆସିକିରି କିଛି ଲୋକ ଅପେକ୍ଷା କରୁଛନ୍ତି। ଅତି ଜରୁରୀ ହେଲେ ସେମାନେ ଘରୁ ବାହାରୁ ନାହାନ୍ତି, କିନ୍ତୁ ଜରୁରୀ କାମ ତାଙ୍କୁ ବାଧ୍ୟ କରୁଛି ଘରୁ ବାହାରିବା ପାଇଁ। ସେମାନେ ଘରୁ ବାହାରୁଛନ୍ତି। ଯଦି ବାହାରିଲେ ତାହେଲେ ଓଦା ଲୁଗା ମୁଣ୍ଡରେ ପକାଉଛନ୍ତି, ଯଥେଷ୍ଟ ପାଣି ପିଉଛନ୍ତି ଏବଂ ଯେତେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯେତେ ସାବଧାନତା ନେବା କଥା ସେମାନେ ନେଉଛନ୍ତି। କିନ୍ତୁ ଟିଟଲାଗଡ଼ର ତାପମାତ୍ରା ବର୍ତ୍ତମାନ 41.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ଗତକାଲି ରେକର୍ଡ ହେଇଥିଲା। ଆଜି ସକାଳୁ ଦେଖିବାକୁ ମିଳିଛି ପ୍ରଚୁର ଗରମ ହେଉଛି। ସକାଳୁ ଯେମିତି ଆକାଶରୁ ନିଆଁ ପଡ଼ୁଛି। ତ ଲୋକଙ୍କ ମୁହଁରୁ ଶୁଣିବା ଯେ ସେମାନେ କେମିତି ଏଇଟା ଫେସ୍ କରୁଛନ୍ତି ଆଉ କ'ଣ କହିବେ। ଆପଣ କ'ଣ କହିବେ ଆଜ୍ଞା, ଟିଟଲାଗଡ଼ର ଗରମ କେମିତି ହେଇଛି, କେମିତି ବି ଅନୁଭବ କରୁଛନ୍ତି, କ'ଣ କହିବେ?
ଟିଟଲାଗଡ଼ରେ ବହୁତ ଗରମ ଲାଗୁଛି। ଗତକାଲି ତ 42.5 ଡିଗ୍ରୀ ସେଲସିୟସ୍ ଥିଲା, ଆଜି ବି 43 ଡିଗ୍ରୀ ଟେମ୍ପରେଚର ଅନୁଭୂତି ହେଉଛି ଆଉ ବହୁତ ଗରମ ଲାଗୁଛି। ଅତି ଆବଶ୍ୟକ ନ ପଡ଼ିଲେ ଲୋକ ଘରୁ ବାହାରୁ ନାହାନ୍ତି। ଯାହାର ଜରୁରୀ କାମ ପଡ଼ୁଛି ସେ ହିଁ ବାହାରୁଛି, ନହେଲେ ବାହାରୁନାହାନ୍ତି ଘରୁ। ଆଉ ଟିଟଲାଗଡ଼ରେ ପାଣିର ବି ବହୁତ ଅସୁବିଧା ଦେଖାଯାଉଛି। ପାଣିର ସବୁ ଜାଗାରେ, ସବୁ ଛକରେ ପାଣିର ବ୍ୟବସ୍ଥା କଲେ, ପିଇବା ପାଣିର ବ୍ୟବସ୍ଥା କଲେ ଲୋକ ଉପକୃତ ହୁଅନ୍ତେ। ଏମିତି ଅସୁବିଧା।
ଆପଣ କ'ଣ କହିବେ ଆଜ୍ଞା, ଆଜି ଟିଟଲାଗଡ଼ର ଗରମ କେତେବେଳୁ ଅନୁଭବ କରୁଛନ୍ତି, କେମିତି କହିବେ?
ହଁ ସାର୍, କହିବାକୁ ଗଲେ ତ ସାର୍ କାଲି 41.5 ଥିଲା, ଆଜି ବର୍ତ୍ତମାନ ତ 43 ଉପରେ ରହିଲାଣି। ଦରକାର ନଥିଲେ ତ ଜନସାଧାରଣ ତ ବାହାରକୁ ବାହାରୁନାହାନ୍ତି। ଅନ୍ନଛତ୍ର ଖୋଲା ହେଇଛି, ମନା ନାହିଁ, କିନ୍ତୁ ଯଦି ତା ଆବଶ୍ୟକ ସ୍ଥଳେ ଯଦି କିଛି ଥଣ୍ଡା ପାଣି ଯଦି ହେଇଥାନ୍ତା, ଲୋକମାନେ ବାହାର ଜାଗାରୁ ଆସୁଛନ୍ତି। ମୁଁ ବର୍ତ୍ତମାନ ଟିଟଲାଗଡ଼ ପେଟ୍ରୋଲ ଟ୍ୟାଙ୍କ ଛକରୁ କହୁଛି, ଛାଇ ମାନେ ଏରିଆରେ ସବୁ ଲୋକ ରହୁଛନ୍ତି, ବୁଲାବୁଲି ବି ନାହିଁ, ସହର ମଧ୍ୟ ସେତେ ଭିଡ଼ ଭାଡ଼ ନାହିଁ। ଆଉ ଯଦି ପାଣି ଫାଣି ଯଦି କିଛି ଯଦି ସୁବିଧା ହେଇଥାନ୍ତା, ଅନ୍ନଛତ୍ର ଯଦି ଖୋଲିଛନ୍ତି ଠିକ୍ ଅଛି, ଥଣ୍ଡା ପାଣି ଟିକେ ହେଇଥାନ୍ତା, ଲୋକ ଟିକେ ହେଇଥାନ୍ତା। ଲୋକ ବହୁତ ଜାଗା ବାହାର ଦେଶରୁ ଆସୁଛନ୍ତି, ବାହାର ଜାଗାରୁ ଆସୁଛନ୍ତି, ଷ୍ଟେସନ ପାଖରେ ଅଛି, ସେଥିଯୋଗୁଁ ଟିକେ ଯଦି ଭଲ ଯଦି ମାନେ କିଛି ସେଡ୍ ଫେଡ୍ ଟାଇପ୍ର ଯଦି କିଛି ହେଇଥାନ୍ତା ଭଲ ହେଇଥାନ୍ତା ଟିକେ। ଆଉ ଏମିତି ତ ଟେମ୍ପରେଚର ତ ଦିନ
ଜଳଛତ୍ର ତ ବିଭିନ୍ନ ସ୍ଥାନରେ ଖୋଲା ହେଇଛି, ତ ଆପଣମାନେ କେମିତି କି ପ୍ରିକସନ କ'ଣ ନେଉଛନ୍ତି, କେମିତି କହୁଛନ୍ତି?
ହଁ ସାର୍, ଆମେ ତ ଲୋକଙ୍କୁ ଯେତେ ହେଉଛି ତ ଆମେ ତ ସଚେତନ କରାଉଛୁ। ଯଦି ହବ ବୋଇଲେ କହିଲେ ORS ପାଣି ନିଅନ୍ତୁ, ସାଥିରେ ଛତା ନିଅନ୍ତୁ, ଜୋତା ପାଇଁ ପିନ୍ଧିକି ଚାଲନ୍ତୁ, ପ୍ଲସ୍ ଆପଣ ପାଣି ଯଦି ହବ ବୋଲି କହିଲେ ଯଦି ଥଣ୍ଡା ଜାଗାରେ ଟିକେ ଆଶ୍ରୟସ୍ଥଳୀରେ ଟିକେ ଆଶ୍ରୟ କରନ୍ତୁ। ଖରାରେ ଏଣେ ତେଣେ ବୁଲାବୁଲି କରିବାକୁ ବି ମନା କରୁଛୁ ଯେଉଁମାନେ ଦେଖୁଛନ୍ତି। ଆଉ ବାହାର ବାହାର ଏରିଆ ରାଜ୍ୟରୁ ଆସୁଛନ୍ତି, ବାହାର ଷ୍ଟେସନ ଏରିଆରେ ସବୁ ଏମିତି ପ୍ରୋବ୍ଲେମ୍ ହେଉଛି। ଥଣ୍ଡା ପାଣି ଟିକେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସୁବିଧା ଯଦି ହେଇଥାନ୍ତା, ବହୁତ ଉପକୃତ ହେଇଥାନ୍ତୁ ଟିଟଲାଗଡ଼ବାସୀ, ଏତିକି କହୁଛି।
ଆଜ୍ଞା, ଆପଣ ଜଣେ ଉଠା ଦୋକାନୀ, କେମିତି କେତେ ସକାଳ କେତେବେଳୁ ଆପଣ ଗରମ ଅନୁଭବ କରୁଛନ୍ତି ଆଉ ଏଠୁ ରକ୍ଷା ପାଇବା ପାଇଁ କ'ଣ କ'ଣ କରୁଛନ୍ତି?
ସକାଳରୁ ଏଠି ଗରମ ଆରମ୍ଭ ହେଇଯାଉଛି ଆଉ ଏପରି ଚାଲିଛି ବର୍ଷାନୁକ୍ରମେ ବର୍ଷ ବର୍ଷ ଧରି ଏମିତି ଏକା ସବୁ କିଛି ରିଲେ ହେଉଛି, ସବୁ ହେଉଛି, କିନ୍ତୁ ପରମ୍ପରାଗତ ରୂପରେ ପକ୍କା କାମ ହେଉନାହିଁ। ନଣ୍ଡା ଡଙ୍ଗର ଗୁଡ଼ାକ ଚାରିଆଡ଼େ ଅଛି, ସେ ନଣ୍ଡା ଡଙ୍ଗର ଉପରେ କେବେ ବି ମାଟି ପଡ଼ୁନାହିଁ କି କେବେ ସେଠି ଗଛପତ୍ର ହେଉନାହିଁ। ଏହା ପାଇଁ ତାଙ୍କର ଆପଣଙ୍କର ସେଠି ନିର୍ଦ୍ଦିଷ୍ଟ କାମ ହେବାର କଥା। ଆଉ ଲୋକମାନଙ୍କୁ କିଛି ତାର ମାନେ ଛତା କି କୌଣସି ଜିନିଷ ଗୋଟେ ଯେଉଁପରି ମଶାରୀ ସପ୍ଲାଇ କଲେ କିଛି ତ
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯୋଉଠିକି ଏଇ ଅଞ୍ଚଳର ଭୌଗୋଳିକ ପରିସ୍ଥିତି ଯୋଗୁଁ ପ୍ରତିବର୍ଷ ଏଭଳି ଗରମ ହେଉଛି, କିନ୍ତୁ ସରକାର ତରଫରୁ ଯୋଉ ବ୍ୟବସ୍ଥା କରାଯାଉଛି ସେଟା ଯଥେଷ୍ଟ ନୁହେଁ।